ଚାଲନ୍ତୁ ଆଜି ବନେଇବା ନବରତ୍ନ କୋରମା। ସେଥିପାଇଁ ମୁଁ ନେଇଯାଇଛି 9 ପ୍ରକାରର ଭେଜିଟେବଲ୍ସ। ତ ପ୍ରଥମେ ଗୋଟେ କଡ଼େଇରେ କିଛି ତେଲ ପକାଇ ତାକୁ ଭଲସେ ଗରମ କରିକି କୋବି, ବିନ୍ସ ଆଉ ଗାଜରକୁ ଭଲସେ ଫ୍ରାଏ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିପାରୁଥିବେ, ମୁଁ ଏଇ ଟିଫିନ୍ ଗୁଡ଼ାକରେ ଭେଜିଟେବଲ୍ସକୁ କଟ୍ କରିକି ରଖିଦେଉଛି। ଆକ୍ଚୁଆଲି ବେଶୀ ପୁରୁଣା ନୁହେଁ, ସପ୍ତାହ ପାଇଁ ଯେଉଁ ବି ସାମାନ ଆସେ ସେଗୁଡ଼ାକୁ ମୁଁ କଟ୍ କରିକି ରଖିଦିଏ, ସୋ that ମୋତେ ବେଶୀ ଆଉ ବହୁତ ଟାଇମ୍ ବି ଲାଗେନି ରୋଷେଇ କରିବା ପାଇଁ। ତ ଏଇ ବିଷୟରେ ମୁଁ ଭିଡ଼ିଓ ଜଲ୍ଦି ବନେଇବି। ଏହାପରେ ମୁଁ ଗୋଟେ କଞ୍ଚା କଦଳୀ ନେଇଛି, ତାକୁ କାଟିକି ହଳଦୀ ପାଣିରେ ମୁଁ ଭିଗେଇକି ରଖିଦେଇଛି, ସୋ that ସେଇଟା କଳା ପଡ଼ିବନି କି ତରକାରୀକୁ ବି କଳା କରିବନି। ଘାଣ୍ଟ ହଉ କିମ୍ବା ମିକ୍ସ ଭେଜ୍ ହଉ କିମ୍ବା ନବରତ୍ନ କୋରମା ହଉ, ଯେଉଁଥିରେ ବି ଆପଣ ପକାଉଛନ୍ତି କଖାରୁ, ଯେତେବେଳେ ମାର୍କେଟରୁ ଆଣିବେ ପାଚିଲା ହିଁ ଆଣିବେ, ସୋ that ଆପଣଙ୍କୁ ଚିନି ପକାଇବାକୁ ପଡ଼ିବନି। ୟା ଟେଷ୍ଟ ବି ବହୁତ ଏନହାନ୍ସ କରେ ପାଚିଲା କଖାରୁ, କାହିଁକିନା ଏଇଟା ସ୍ୱାଦରେ ବହୁତ ହି ମିଠା। କିଛି ପୋଟଳ ଆଉ ଭେଣ୍ଡିକୁ ସେଇ ସେମ୍ କଡ଼େଇରେ ଆମେ ଭାଜିକି ରଖିଦେବା। ଭେଣ୍ଡିକୁ ଭାଜିଦେଲେ ସେଥିରୁ ଲାଳ ଅଂଶ ଅଲଗା ହେଇଯାଏ।